ଦର୍ଶକ ବନ୍ଧୁ, ଆସନ୍ତା ଜିମ୍ବାୱେ ଟି-୨୦ ସିରିଜରୁ ବାଦ୍ ପଡ଼ିଲେ ଏହି ତିନି କ୍ରିକେଟର। ହଁ ଦର୍ଶକ ବନ୍ଧୁ, ସେମାନଙ୍କ ବିଷୟରେ ପୁରା ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଭାରତୀୟ କ୍ରିକେଟ ଦଳର ଜିମ୍ବାୱେ ଗସ୍ତ ପୂର୍ବରୁ ତିନୋଟି ପ୍ରମୁଖ ପରିବର୍ତ୍ତନ କରାଯାଇଛି। ପ୍ରଥମ ଦୁଇଟି ଟି-୨୦ ମ୍ୟାଚ୍ ପାଇଁ ସାଇ ସୁଦର୍ଶନ, ଜିତେଶ ଶର୍ମା ଏବଂ ହର୍ଷିତ ରାଣାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ସଞ୍ଜୁ ସାମସନ, ଶିବମ ଦୁବେ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ବଦଳରେ ଏହି ତିନି ଜଣଙ୍କୁ ଦଳରେ ସାମିଲ କରାଯାଇଥିବା ଜଣାପଡ଼ିଛି। ତେବେ ଟି-୨୦ ବିଶ୍ୱକପ୍ ଜିତିଥିବା ଭାରତୀୟ କ୍ରିକେଟ ଦଳର 15 ଜଣିଆ ଦଳରେ ସଞ୍ଜୁ ସାମସନ, ଶିବମ ଦୁବେ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ସାମିଲ କରାଯାଇଥିଲା। ସାଇ ସୁଦର୍ଶନ ଗୁଜରାଟ ଟାଇଟନ୍ସ ପାଇଁ, ଜିତେଶ ଶର୍ମା ପଞ୍ଜାବ କିଙ୍ଗସ୍ ପାଇଁ ଏବଂ ହର୍ଷିତ ରାଣା କୋଲକାତା ନାଇଟ୍ ରାଇଡର୍ସ ପାଇଁ ଆଇପିଏଲ୍ ଖେଳିଥିଲେ। ତେବେ ଜୁଲାଇ 6ରୁ ଜିମ୍ବାୱେରେ ଟି-୨୦ ସିରିଜ୍ ଆରମ୍ଭ ହେବ। ଏଥିପାଇଁ ଦଳ ପ୍ରସ୍ତୁତ ହୋଇସାରିଛି।